ଶନିବାର ଦଳର IT ୱିଙ୍ଗର ସଦସ୍ୟମାନଙ୍କୁ ଜବଲେସ୍ ବାର୍ବର ବୋଲି କହିବା ପରେ ବିଜେପି ନେତା ତଥା ଡିଏମ୍କେ ସାଂସଦ ଦୟାନିଧି ମାରନଙ୍କ ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଛି। ମାରନଙ୍କ ଏକ ପୁରୁଣା ଭିଡିଓ ସାମ୍ନାକୁ ଆସିବାର ଗୋଟିଏ ସପ୍ତାହ ପରେ ଏହି ବିବାଦ ବଢ଼ିଛି, ଯେଉଁଥିରେ ସେ ଉତ୍ତରପ୍ରଦେଶ ଓ ବିହାରର ହିନ୍ଦୀ ଭାଷାଭାଷୀମାନଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏହି 4 ବର୍ଷ ପୁରୁଣା ଭିଡିଓରେ ଡିଏମ୍କେ ସାଂସଦ କହିଛନ୍ତି ଯେ ଉତ୍ତରପ୍ରଦେଶ ଏବଂ ବିହାରର ହିନ୍ଦୀ ଭାଷାଭାଷୀ ଲୋକମାନେ ତାମିଲନାଡୁର ଶୌଚାଳୟ ସଫା କରିବାକୁ ଆସୁଛନ୍ତି। ଏହା ଅନେକ ଦିନ ଧରି ରାଜନୈତିକ ହଟଚମଟ ସୃଷ୍ଟି କରିଥିଲା। ଏହାକୁ ନେଇ ବିଜେପି ନେତାମାନେ ପ୍ରତିବାଦ କରିବା ସହ କହିଥିଲେ ଯେ ମାରନ ଉତ୍ତର ଭାରତୀୟଙ୍କୁ ଅପମାନିତ କରିଛନ୍ତି। ବିଜେପି ନେତାଙ୍କ ପ୍ରତିକ୍ରିୟା ବିଷୟରେ ପଚରାଯିବାରୁ ଡିଏମ୍କେ ନେତା ମାରନ କହିଛନ୍ତି ଯେ ବିଜେପି IT wing ସଦସ୍ୟମାନେ ମିଛରେ ବିବାଦ କରୁଛନ୍ତି। ସେ କହିଛନ୍ତି, ଜବଲେସ୍ ବାର୍ବର ମାନେ ବିଲେଇମାନଙ୍କୁ ଧରନ୍ତି ଏବଂ ସେମାନଙ୍କ କେଶ କାଟନ୍ତି। ସେହିଭଳି ବିଜେପି IT wing, ବିଶେଷ କରି ଜାତୀୟ ସ୍ତରର IT wing ସଦସ୍ୟମାନେ ଯେକୌଣସି ଜିନିଷକୁ ନେଇ ବିବାଦ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଦୟାନିଧି କହିଛନ୍ତି। ଏବେ ତାମିଲନାଡୁ ବିଜେପି ନେତାମାନେ ମାରନଙ୍କ ଏହି ମନ୍ତବ୍ୟକୁ ନିନ୍ଦା କରିବା ସହ ବାର୍ବର ବା କେଶ କାଟୁଥିବା ଲୋକଙ୍କୁ ଅପମାନିତ କରିଥିବା କହିଛନ୍ତି। ବିଜେପି ତାମିଲନାଡୁର ମୁଖ୍ୟ କେ ଆନ୍ନାମଲାଇ ମାରନଙ୍କୁ ନିନ୍ଦା କରି କହିଛନ୍ତି ଯେ କାହାର ବୃତ୍ତି କିମ୍ବା ଭାଷାକୁ ଅପମାନିତ କରିବାରେ ଡିଏମ୍କେ ସାଂସଦ ମାହିର ଅଟନ୍ତି। ଏକ୍ସରେ ଆନ୍ନାମଲାଇ ଲେଖିଛନ୍ତି, କ୍ଷମା ମାଗିବା ପରିବର୍ତ୍ତେ ଦୟାନିଧି ମାରାନ ଆମର ଉତ୍ତର ଭାରତୀୟ ଭାଇ ଓ ଭଉଣୀମାନଙ୍କୁ ତାଙ୍କୁ ପ୍ରତିକ୍ରିୟା ପ୍ରକାଶ କରୁଥିବାରୁ ସେ ଅସହିଷ୍ଣୁ ହୋଇ ସେମାନଙ୍କୁ ଚାକିରିହୀନ ବାର୍ବର ବୋଲି କହିଛନ୍ତି। ବିଜେପି ଜାତୀୟ ମୁଖପାତ୍ର ସେହଜାଦ ପୁନାୱାଲା ମଧ୍ୟ ମାରାନଙ୍କୁ ନିନ୍ଦା କରିବା ସହ ଡିଏମ୍କେ ସାଂସଦ ତାଙ୍କ ମନ୍ତବ୍ୟରେ ଜଣେ ରୂଢ଼ିବାଦୀ ଏବଂ ଜାତିବାଦୀ ମାନସିକତା ବୋଲି କହିଛନ୍ତି। Bureau report, Panchadoot news. ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।